ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ ହେଉଛି ଏଇଟା ପୁରୁଣା ଭିଡ଼ିଓ। ଯେହେତୁ ମୁଁ ଆଗରୁ ବ୍ଲଗ୍ କରିନଥିଲି ତ ଛାଡ଼ି ନାହିଁ, ଏବେ ପୋଷ୍ଟ କରୁଛି। ଏଇଟା ସାୟଦ ଜାନୁଆରୀ ମାସର ଭିଡ଼ିଓ। ଯାଇଥିଲି ମୋ ନଣନ୍ଦଙ୍କ ଘରକୁ, ତାଙ୍କ ଘର ପାଖରେ ଏଇ ମନ୍ଦିରଟି। ଆଉ ସେ କହିଲେ, ଭାଉଜ ଭାଇ ଆସୁଛ ଯଦି ମନ୍ଦିରଟି ବୁଲିଯାଅ, ଦେଖିବ କେମିତି ହେଇଛି।
ସର୍ଟସ୍ କରିବ ନା ନା ଖାଲି ପୁରା ବଡ଼ ଭିଡ଼ିଓ?
ସତରେ ଅନବିଲିଭେବୁଲ୍, ଏତେ ସୁନ୍ଦର ମନ୍ଦିରଟି ସଜା ହେଇଛି ଆଉ ଏତେ ସୁନ୍ଦର କାର୍ଯ୍ୟ କାରୁକାର୍ଯ୍ୟ ହେଇଛି, କହିଲେ ନ ସରେ। ବହୁତ ଭଲ ଭାବରେ ସଜା ହେଇଛି ମନ୍ଦିରଟି। ଆକ୍ଚୁଆଲି ଏଇଟା ଗୋଟେ ପଣ୍ଡ ଭିତରେ ଅଛି ଆଉ ତଳ ତଲାରେ ଅଛନ୍ତି ରାଧାକୃଷ୍ଣ ଆଉ ଉପରେ ଅଛନ୍ତି ରାମ ସୀତା। ବହୁତ ସୁନ୍ଦର ହେଇଛି। ବେଢ଼ାରେ ବହୁତ ଗୁଡ଼ାକ ମନ୍ଦିର ଅଛି।
ଛୁଆକୁ ଭୁଲିକି ଧରିବ।
ଯେହେତୁ ସନ୍ଧ୍ୟା ହେଇଯାଇଥିଲା ତ ଆମେ ଯାଇପାରିଲୁନି, ପଳେଇ ଆସିବା ପାଇଁ ବାଧ୍ୟ ହେଲୁ। ଛୁଆକୁ ନେଇ ସନ୍ଧ୍ୟା ବାଜିଲାଣି, ଆଉ କେତେ ସମୟ ବା ରହିଥାନ୍ତୁ, ସେଥିପାଇଁ ପଳେଇ ଆସିଲୁ। ନହେଲେ ସମୟ ବାହାର କରିକି ଯିବେ କେବେ ବୁଲିବାକୁ ତ। ବହୁତ ସୁନ୍ଦର ଜାଗାଟେ, ବହୁତ ସୁନ୍ଦର ବନା ହେଇଛି।
ଛୁଆକୁ ଧରିଥିବ।
ଏଇଟା ହେଉଛି ଆକ୍ଚୁଆଲି ଶ୍ରୀଜଙ୍ଗ ଜାଗାଟା ନାଁ ହେଲା ଶ୍ରୀଜଙ୍ଗ। ଏ ଦେଖନ୍ତୁ, ରାଧା କୃଷ୍ଣ ତ ଦେଖିଲେ, ଇଏ ହେଉଛନ୍ତି ରାମ ସୀତା, ଉପରେ ରାମ ସୀତାଙ୍କ ମନ୍ଦିର। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଜଲ୍ଦି ଜଲ୍ଦି ବି ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଆଗକୁ ନେବାରେ ଜଲ୍ଦି ଜଲ୍ଦି ସାହାଯ୍ୟ କରନ୍ତୁ, ଯାହାଫଳରେ ମୁଁ ଆଗକୁ ନୂଆ ନୂଆ ବ୍ଲଗ୍ ଆଣିବି, ବହୁତ ଭଲ ଭଲ ବ୍ଲଗ୍ ଆଣିବି। ଏଇଟା ଦେଖୁଥିବେ ମନ୍ଦିର ବେଢ଼ାଟା। ମୁଁ ଯେ କହୁନଥିଲି ଆଉ ଗୋଟେ ଶିବ ମୂର୍ତ୍ତି ଦେଖାଉନି, ସେଟା ଗୋଟେ ପାର୍କ, ଆଗକୁ ବି ଅଛି, ଦେଖିବେ। ଏଇ ସାଇଡ଼୍ରେ ଗୋଟେ ଆଉ ଗୋଟେ ମନ୍ଦିର, ବହୁତ ବଡ଼ ମନ୍ଦିର ବନା ହେଇଛି। ଆମେ ଯାଇପାରିଲୁନି ସମୟ ଅଭାବରୁ।
ସେଠି କି ମନ୍ଦିର?
ବହୁତ ସୁନ୍ଦର ଭାବରେ ବନେଇଛନ୍ତି ମନ୍ଦିରଟି।
ସେଠି କି ମନ୍ଦିର?
ବେଢ଼ାରେ କ'ଣ କ'ଣ ମନ୍ଦିର ହେଇଛି ମୁଁ ଆକ୍ଚୁଆଲି ଜାଣେନି, କାହିଁକିନା ଯାଇନାହିଁ।
କିସ ମନ୍ଦିର କରିଛନ୍ତି?
ପଳେଇ ଆସିଲୁ। ଏ ସାଇଡ଼୍ରେ ଯେଉଁ ମନ୍ଦିରଟା ହେଇ ଦେଖିପାରୁଥିବେ, ନୂଆ ବନାଯାଇଛି। ବହୁତ ବଡ଼ ଜାଗାରେ ମନ୍ଦିରଟି ବନା ହେଇଛି। ଏଇଟା ସବୁ ଯେଉଁଠି ଏଣ୍ଟ୍ରି ରାସ୍ତା ନୁହଁ କି ମନ୍ଦିରକୁ, ତା ସାଇଡ଼୍ରେ ଏସବୁ ବନା ହେଇଛି, ବାସୁକି ନାଗ।
ଖୋଲିଯିବ। ହଁ, ଏଇଟା ଆସୁନ ବଟନାରାୟଣ ମନ୍ଦିର।
ଏଇ ପ୍ରଭୁଙ୍କ ଲୀଳା ବିଷୟରେ ଦେଖାଯାଇଛି।
ସେ ଯାଉଛନ୍ତି କିଏ?
ପ୍ରଭୁଙ୍କ ଲୀଳା ତ ଅନନ୍ତ, ଯେତେ କହିଲେ ବି ବର୍ଣ୍ଣନା କଲେ ବି ସରିବନି କେବେ ବି। କେବେ ସମୟ ହେଲେ ଯାଇ ଯିବା ମନ୍ଦିରକୁ, ପୁରା ମନ୍ଦିରଟି ଦେଖିବା। ସେଦିନ ତ ଠିକ୍ସେ ଦେଖି ହେଲାନି, ପଳେଇ ଆସିଲୁ। ଏଠି ବୋଟିଂର ବି ବ୍ୟବସ୍ଥା ଅଛି। ଏଇ ଫୁଲ ମନ୍ଦିରଟି ଦେଖନ୍ତୁ। ତାପରେ ତା ପଟ ସାଇଡ଼ରେ ପାର୍କଟିଏ ବନା ହେଇଛି।
ସିଏ ବି ବହୁତ ସୁନ୍ଦର ଭାବରେ ବନା ହେଇଛି। ବହୁତ ପ୍ରକାର ଫୁଲ ଗଛ ଲଗାହେଇଛି, ବହୁତ ସୁନ୍ଦର ଭାବରେ ସଜା ହେଇ ବନା ହେଇଛି। ତା ଭିତରେ ଗୋଟେ ବହୁତ ବଡ଼ ଶିବ ମୂର୍ତ୍ତିଟିଏ ଅଛି, ଯାହାକି ବହୁତ ସୁନ୍ଦର ମନଲୋଭା। ଯାହା ହଉ, ଧନ୍ୟବାଦ ଏତେ ସୁନ୍ଦର ମନ୍ଦିର ଯିଏ ବନେଇଛନ୍ତି ତାଙ୍କୁ।
କନଷ୍ଟାଣ୍ଟ ରଖିଦେଉଛୁ ଗୋଟେ ଜାଗା ସେରକ ହୁଏନି, ଅତି ଲଙ୍ଗ ହବ। ଏରକ ହବନି ସର୍ଟସ, ଏଇଟା ଖାଲି ଏରକ ସବୁ ଛାଡ଼।
ଆମ ଫଟୋ ଉଠାଅ।
ଏଇ ଦେଖନ୍ତୁ ଏଇ ଶିବ ମୂର୍ତ୍ତିଟି।
ତା ଟୋପି ଖୋଲ।
ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ନିହାତି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅଲ୍ ବଟନ୍ରେ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ନୂଆ ଅପଡ଼େଟ୍ ଆପଣଙ୍କ ପାଖକୁ ସବୁଠୁ ଫାଷ୍ଟ ପହଞ୍ଚିବ।
କୁନିଆ।
ବାବା ଦିଅ, ମୁଁ ସେଲ୍ଫି। ପୂର୍ଣ୍ଣିମା, ହଁ ବାବା।
ବାଲେଶ୍ୱର ଶ୍ରୀଜୀବନ ଗ୍ରାମରେ ଏଇ ମନ୍ଦିରଟି, ରାମକୃଷ୍ଣ ମନ୍ଦିର।
ଏଇଟା ପାଣି ପଡେ ବୋଧେ।
କିଛି କରୁ କିଏ କହିଲା? ସେ ପାଗଲାଟା କିଛି କହିଲା।